ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମୁଁ ରୁବେନ୍ କହୁଛି। ଆଜି ମୋର ଏଇ ଅଧ୍ୟାୟରେ ମୋତେ ଆପଣମାନେ ଅନୁମତି ଦିଅନ୍ତୁ, ମୁଁ ନିଜ ଢାକ ନିଜେ ପିଟେଇବି ଆଜି ଟିକେ। କାହିଁକି ତାର କାରଣ ବି ଅଛି। କାହିଁକି ଆପଣମାନେ କିଛି ଲୋକ ଜାଣିଥିବେ ଯେ ମୁଁ ଗୋଟେ ନବୀନ ପଟ୍ଟନାୟକ ଉପରେ ଗୋଟେ ବହି ଲିଖିଥିଲି 6 ବର୍ଷ ତଳେ। ସେଇଟା ଇଂରେଜୀରେ ଲିଖିଥିଲି, ତାପରେ ଓଡ଼ିଆରେ ଅନୁବାଦ ବି ହେଇଛି ଏବଂ ବହୁତ ଭଲ ବିକ୍ରି ହେଇଛି, ବହୁତ ଇଂରେଜୀ ଆଉ ଓଡ଼ିଆ। କିନ୍ତୁ ସେଇ ବହିଟା ମୁଁ ଲିଖିଥିଲି 2017ରେ, 2017ରେ ବହିଟା ବାହାରିଥିଲା। ମାନେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପବ୍ଲିସର ଜାଗରନଟ୍, ସେମାନେ ପବ୍ଲିଶ କରିଥିଲେ 2018ରେ। ଆଉ ଏଇଟା 2024, 6 ବର୍ଷ ହେଇଗଲାନି। ତ ମୋର ନୂଆ ନବୀନ ପଟ୍ଟନାୟକ ବହି ଏବେ ମାର୍କେଟରେ। ଏଇ ବହିରେ କ'ଣ ଅଛି? ବହୁତ କିଛି ଅଛି। ପ୍ରଥମ ତ ମୁଁ କହିଲି, ଲାଷ୍ଟ ବହି ମୁଁ ଲିଖିଥିଲି 2017ରେ। ଏଇଟା ତାର ପରଠୁ ଏବେ ଯାଏ, ମାନେ ଏଇ ଇଲେକ୍ସନ୍ 2024 ଇଲେକ୍ସନ୍ ପର୍ଯ୍ୟନ୍ତ ସବୁକିଛି ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ, ପାଣ୍ଡିଆନ ବାବୁକୁ ନେଇକରି ସବୁ ଚାପ୍ଟର ଅଛି। କାହିଁକି 2017 ପରେ ମୁଁ ମୋର ଯେ ପ୍ରଥମ ବହିଟା ନବୀନ ପଟ୍ଟନାୟକ ଲିଖିଥିଲି, ତାର ପରେ ପରେ ପାଣ୍ଡିଆନ ସେତେବେଳେ ବି ଥିଲେ, କିନ୍ତୁ ପାଣ୍ଡିଆନର ପୁରା ଆବିର୍ଭାବ, ମାନେ ପ୍ରବଳ କ୍ଷମତା ସେସବୁ ହେଲା 2018, 2019 ପରେ ପରେ। ତ ଏସବୁ ବହିରେ ଅଛି, ଏଇ ବହିରେ ଅଛି। ମୋର ପୁରାଣା ବହି ନବୀନ ପଟ୍ଟନାୟକ ଯେଉଁମାନେ ପଢ଼ିଛନ୍ତି, ସେଇମାନଙ୍କୁ ବି ମୁଁ ଅନୁରୋଧ କରିବି ଏଇ ବହିଟା ପଢ଼ନ୍ତୁ, ଭଲ ଲାଗିବ। କାହିଁକି ଏଇ ନୂଆ ବହିଟା updated revised version, the authoritative biography revised after 2024 elections। ଏଇ ବହିରେ 30%, ପୁରାଣା ବହିରେ ଯାହା ଥିଲା ତାଠୁ 30% ଆଡ଼୍ ହେଇଛି। ଦୁଇ ତିନିଟା ଚାପ୍ଟର ପୁରା ଆଡ଼୍ ହେଇଛି। ପାଣ୍ଡିଆନ ବାବୁ ଉପରେ 10,000 ୱାର୍ଡ଼ର ଗୋଟେ ଚାପ୍ଟର ଅଛି, ଦ ପାଣ୍ଡିଆନ ପାଜଲ। ତାରପରେ ଆଉ ବହୁତ ଗୁଡ଼ାଏ, ଇନଫ୍ୟାକ୍ଟ କିଛି କିଛି ଜିନିଷ, କାହିଁ ଏଇଟା ତ ନବୀନ ବାବୁ, ନବୀନ ପଟ୍ଟନାୟକର ଜୀବନୀ, ତ ଏଇଟା ତ ନୁହଁ ଯେ ମୁଁ ପ୍ରତିଥର ଗୋଟେ ବହି ଲିଖିବି ଆଉ ତାର ନୂଆ ଜୀବନୀ ମୁଁ ଆବିଷ୍କାର କରି କରି ଚାଲିବି ନା। କିନ୍ତୁ ବହୁତ ଗୁଡ଼ାଏ ନୂଆ ତଥ୍ୟ ଏଇ ବହିରେ ଅଛି। ସୁତରାଂ ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ, ଭଲ ଲାଗିବ ମୋର ଆଶା। ଏବଂ ଯେଉଁମାନେ ମୋର ପୁରାଣା ବହିଟା ପଢ଼ିନାହାନ୍ତି, ସେମାନେ ପାଇଁ ତ yes, you must pick up a copy। ଆମାଜନରେ ମିଳୁଛି, ସବୁ ଦୋକାନରେ ମିଳୁଛି, ସବୁ ଜାଗାରେ ମିଳିବ ବହି। ପ୍ଲିଜ୍ କିଣନ୍ତୁ। ଏବଂ ବହୁତ ଗୁଡ଼ାଏ ଛୋଟିଆ ଛୋଟିଆ ଗପ, ଆନିକଡୋଟ୍ସ ଏଇ ବହିରେ ଭର୍ତ୍ତି ହେଇଛି। ଗୋଟେ ଛୋଟିଆ ଉଦାହରଣ, ଏଇ ନବୀନ ବାବୁ, ନବୀନ ପଟ୍ଟନାୟକ, ଆମର ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀ, 2019 ପରେ ତାର ବୟସ ବି ହେଇଗଲାନି। ସେ ଯେତେବେଳେ ଚାଲିକିରି ଯିବା ପଡ଼ୁଥିଲା ତାଙ୍କୁ, ମାନେ ଗାଡ଼ିରୁ ଓହ୍ଲାଇଲେ ତାରପରେ ଗୋଟେ ସିଡ଼ି ଚଢ଼ିକିରି ଗୋଟେ ଷ୍ଟେଜ୍ରେ ଯିବା ପଡ଼ିବ, କିମ୍ବା ଗୋଟେ ବିଲ୍ଡିଂର ଫାର୍ଷ୍ଟ ଫ୍ଲୋରରେ ସେ ଗଲେ ତାପରେ ଚଢ଼ିକିରି ସେକେଣ୍ଡ ଫ୍ଲୋରରେ ତାକୁ ଯିବା ପଡ଼ିବ, ମଝିରେ ମଝିରେ ହେଉଥିଲା ସେସବୁ ରିକ୍ୱାରମେଣ୍ଟ। ଆମେ କ'ଣ, ଆମେ ଚାଲି ଚାଲିକିରି ଯାଉଛୁ, ଆମର we become breathless। ଆମେ କ'ଣ କହୁ? ହେ ଭଗବାନ, ଓ ଗଡ୍। ମାନେ ଯେତେବେଳେ ଆମେ ଆଉ ମାନେ ଆମର ଅସୁବିଧା ହେଉଛି, ଆମର ବାହାରେ ମାନେ ପାଟିରୁ ହେ ଭଗବାନ, ଓ ଗଡ୍ ଏସବୁ ଆମେ କହୁ। ନବୀନ ବାବୁ କ'ଣ କହୁଥିଲେ ମଝିରେ ମଝିରେ? ସେ କ'ଣ କହୁଥିଲେ ଜାଣିଛନ୍ତି? କେପି ବୟ, କେପି ବୟ। ସେ ଯେତେବେଳେ ବାଧ୍ୟ ହେଇକିରି ସେ ଚାଲିକିରି ଯାଉଛନ୍ତି କିମ୍ବା ସିଡ଼ି ଚଢ଼ୁଛନ୍ତି, ବାଧ୍ୟ ହେଇକିରି ମଝିରେ ମଝିରେ ସେ କହୁଥିଲେ କେପି ବୟ, କେପି ବୟ। ଏବେ କଥା ହେଉଛି ଏଇ କେପି ବୟଟା କିଏ ଏବଂ ଏଇଟା କିଏ ମାନେ ଶୁଣିଛନ୍ତି? ନବୀନ ବାବୁ ସାଙ୍ଗରେ, ସେତେବେଳକାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯେତେବେଳେ ସିନିୟର ଲୋକମାନେ ବି ଚାଲୁଥିଲେ, ଜଣେ ଦୁଇ ଜଣ ଚାଲୁଥିଲେ ସେମାନେ ତାର ସାଙ୍ଗରେ, ସେମାନେ ବହୁତ ଥର ମଝିରେ ମଝିରେ ଶୁଣିଛି ଯେ ସେତେବେଳକାର ମୁଖ୍ୟମନ୍ତ୍ରୀ କହୁଛନ୍ତି କେପି ବୟ, କେପି ବୟ। ୟାର ଅଧିକା ମୁଁ କିଛି କହିବିନି। କେପି କେ, ବୟ କେ ମୁଁ ଜାଣିନି, ମୁଁ ସ୍ପେକୁଲେଟ୍ କରୁନି, କିନ୍ତୁ ସେ କହୁଥିଲେ। କିନ୍ତୁ କାର୍ତ୍ତିକ ପାଣ୍ଡିଆନକୁ ନେଇକିରି ଆମର ସମସ୍ତର ଇଣ୍ଟରେଷ୍ଟ ଅଛି, ମୋର ବି ଥିଲା, ଆପଣ ବି ଥିବ, ଆପଣଙ୍କର ବି ଥିବ, କ୍ୟୁରିଓସିଟି ଥିବ। କାହିଁକି ଓଡ଼ିଶାରେ ହାରାହାରି 200 IAS officers ଅଛି, 200।
ଟିକେ କମ୍ ବି ହେଇପାରେ, ଅଧିକା ବି ହେଇପାରେ, ବଟ୍ ଆରାଉଣ୍ଡ 200। ଏତେ IAS officer ଆସୁଛନ୍ତି, ଏତେ ଅଫିସର ରିଟାୟାର ହେଇକରି ଯାଉଛନ୍ତି। କାର୍ତ୍ତିକ ପାଣ୍ଡିଆନ ଭଳିଆ ଏତେ କ୍ଷମତାବାନ IAS officer ଓଡ଼ିଶାରେ କେବେ ହେଇଛି କି? ହେଇନି। ତ ଏଇଟା ହେଉଛି କ୍ୟୁରିଓସିଟି ଯେ ସେ ଆସିଲା କେମିତି ଏବଂ ସବୁକିଛି ନେଇଗଲେ କେମିତି। ତାର ଯେ ସିଏମ୍ଓରେ, ଚିଫ୍ ମିନିଷ୍ଟର ଅଫିସ ଥାର୍ଡ଼ ଫ୍ଲୋରରେ ସେ ଯେ ଆସିଲେ, ତାକୁ କିଏ ଆଣିଲେ? କେ ନା କେ ତ ତାକୁ ଚୟନ କରିକିରି ଆଣିଥିବ, ଅଟୋମେଟିକ୍ ତ ସେ ଆସିନାହାନ୍ତି। ତ ଏଇଟା ନେଇକରି ଲୋକର ଜିଜ୍ଞାସା ଥିବ, କ୍ୟୁରିଓସିଟି ଥିବ। ଏଇ ବହିରେ ମୁଁ ସେଟା ଆନ୍ସର୍ ଏକ୍ସପ୍ଲେନ୍ କରିବା ଟ୍ରାଏ କରିଛି। ସେ ଆସିଲା କେମିତି, ତାକୁ ଚୟନ କରିଲା କିଏ, କାହିଁକି ତାକୁ ଚୟନ କରିଲେ, ପ୍ରଥମ ଚଏସ୍ କିଏ ଥିଲେ, ସେକେଣ୍ଡ ଚଏସ୍ କିଏ ଥିଲେ। ମୁଁ ଏଇଟା କହୁଛି, ସବୁ ଡିଟେଲ୍ ମୁଁ କହିବିନି, ନହେଲେ ତ ବହିର ମଜାଟା ହିଁ ଚାଲିଯିବ। ସବୁ ଡିଟେଲ୍ ମୁଁ କହିବିନି, ଆଉ ବହୁତ ଗୁଡ଼ାଏ ଷ୍ଟୋରି ଅଛି। ଇନଫ୍ୟାକ୍ଟ ପାଣ୍ଡିଆନ ପ୍ରଥମ ଚଏସ୍ ନଥିଲା ସିଏମ୍ଓରେ ଥାର୍ଡ଼ ଫ୍ଲୋରରେ ଆସିବା ପାଇଁ। He was the third choice. ଆଉ ପ୍ରଥମେ ଦୁଇ ଜଣ ଥିଲେ, ତାরপরে ପାଣ୍ଡିଆନ ବାବୁ ଆସିଲେ, ତାরপরে ସେ ସବୁ ନେଇଗଲେ। ତ ଏଇ ବହୁତ ଗୁଡ଼ାଏ ଗପ ଅଛି ଏବଂ ମୋର ପୁରାଣା ବହିଟା ଯେଉଁମାନେ ପଢ଼ିଥିବେ, ସେଇମାନେ କିଛି ଗପ ଅଲରେଡ଼ି ଜାଣିଥିବେ। କିନ୍ତୁ ସେଇ ଗପ ଉପରେ ବି ନୂଆ ଗପ ଆଡ଼୍ ହେଇଛି, ଆନିକଡୋଟ୍ସ ବାହାରିଛି। କାହିଁ ମୁଁ ଯେତେ ଲୋକ ସାଙ୍ଗରେ କଥା ହେଉଛି, ମାନେ ସିନିୟର ଲୋକମାନେ ସାଙ୍ଗରେ, ସେମାନେ ଆଉ ବହୁତ ବହୁତ ନୂଆ କଥା ବି କହୁଛନ୍ତି। ନୂଆ ମାନେ ନୂଆ ଡିସକ୍ଲୋଜର, ଆନିକଡୋଟ୍ସ ଦେଉଛନ୍ତି। କାହିଁକି ସମସ୍ତ ମୁଁ ପୁରାଣା ବହି ଲେଖିବା ଟାଇମ୍ରେ ସମସ୍ତ ସାଙ୍ଗରେ କଥା ହେଇପାରିନଥିଲି, ହୟତ 10 ଜଣ କି 20 ଜଣ ସାଙ୍ଗରେ କଥା ହେଇଥିଲି। ଏବେ 40 ଜଣ ସାଙ୍ଗରେ କଥା ହେଇଛି। ଯେତେ ସମୟ ଯିବ, ଯେତେ ସମୟ ମିଳିବ, ଅଧିକା ଅଧିକା ଲୋକ ସାଙ୍ଗରେ ଆପଣ କଥା ହେବେ। ତ ଯେମିତି ଆମେ ସମସ୍ତେ ଜାଣିଛୁ ଯେ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। କିନ୍ତୁ ଆପଣ ମନେ ଥିବ, ମୁଁ ମୋର ପୁରାଣା ବହିରେ ଉଲ୍ଲେଖ କରିଥିଲି ଯେ ତାର ପାଇଁ ଗୋଟେ ପ୍ରଥମ, ମାନେ 2000 ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକରି ପ୍ରଥମ ଆସିଲେ, ତାର ପାଇଁ ଜଣେ ଓଡ଼ିଆ ଟିଚର ବି ରଖା ହେଇଥିଲା। ସେ ନବୀନ ନିବାସ ଯାଇକରି ପ୍ରତିଦିନ ବସନ୍ତି, ସେଇଠି ବସୁଥିଲେ। ମୁଁ ତାକୁ ଦେଖିଛି ସକାଳବେଲା ନବୀନ ପଟ୍ଟନାୟକର ସେଇ ଯେଉଁ ଡାଇନିଂ ଟେବୁଲରେ, ନବୀନ ପଟ୍ଟନାୟକର ଫେଭରେଟ୍ ଜାଗା, ସେ ଗୋଟେ ହେଡ଼୍ରେ ବସିଥିବ ଏଣ୍ଡରେ, ଆଉ ଅନ୍ୟମାନେ ଚାରିଆଡ଼େ। ସେଇ ତାର ନାଁ ରାଜକିଶୋର ସେ ଆସିକରି ସେଇ ଭଦ୍ରଲୋକ ରେଗୁଲାର ବସୁଥିବେ ସକାଳେ ଚା କି କଫି ନେଇକରି ଏବଂ ନ୍ୟୁଜ୍ ପେପର ପଢ଼ୁଥିବେ।
ମିଶ୍ର।
ନବୀନ ପଟ୍ଟନାୟକ କେବେ ବି ତାଠୁ ମାନେ ପାଠ ଓଡ଼ିଆ ଶିଖିବା ପାଇଁ କେବେ ବି ଟ୍ରାଏ କରିନଥିଲେ। ମାନେ ସେ ଆସୁଥିଲେ, ଲୋକମାନେ ଜାଣୁଥିଲେ ଯେ ହଁ, ଆମର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖୁଛନ୍ତି, ହେଇଗଲା କାମ। ନବୀନ ପଟ୍ଟନାୟକ କେବେ ବି ଇଣ୍ଟରେଷ୍ଟେଡ୍ ନଥିଲେ। ତ ସେଇ ରାଜକିଶୋର 6 ମାସ, 8 ମାସ, ବର୍ଷେ ଆସିଲେ ଡେଲି।
ମିଶ୍ର।
ମୁଖ୍ୟମନ୍ତ୍ରୀ ତ ତାଠୁ ପାଠ ଶିଖିଲେନି, ସେ ତାରପରେ ପୁଣି ବୋର୍ଡ଼ ହେଇକରି ପଳାଇଲେ। କିନ୍ତୁ କଥା ହେଉଛି ଯେ ସେ ନବୀନ ବାବୁ ଶିଖିଲେନି କାହିଁକି? ତାର ପାଖରେ ତ ଅପରଚ୍ୟୁନିଟି ଥିଲା, ଟିଚର ବି ଆସୁଥିଲେ, ତାକୁ ପଚାରିଥିଲେ, ସିନିୟର ଲୋକମାନେ ପଚାରିଥିଲେ, ସାର୍, ଆପଣ ମାତୃଭାଷା ଶିଖୁନାହାନ୍ତି କାହିଁକି, ମାଦର ଟାଙ୍ଗ? ନବୀନ ବାବୁ କହିଥିଲେ, ସେଟା ଅବଶ୍ୟ ଲାଇଟର ଭେନ୍ରେ କହିଥିଲେ ଯେ ମାଦର ଟାଙ୍ଗ, ମୋର ମାଦର ଟାଙ୍ଗ କିଏ କହିଲା ଓଡ଼ିଆ? ମୋର ମାଦର ଟାଙ୍ଗ ହେଉଛି ପଞ୍ଜାବୀ। କାହିଁକି ବିଜୁବାବୁର ପତ୍ନୀ ଜ୍ଞାନ ପଟ୍ଟନାୟକ, ସେ ତ ପଞ୍ଜାବୀ ଥିଲେ। ତ ଥିଓରିଟିକାଲି ସେଟା କରେକ୍ଟ। ଆଉ ଗୋଟେ କାରଣ ହେଉଛି ରାଜକିଶୋର
ମିଶ୍ର।
ନବୀନ ବାବୁ ଶିଖୁନଥିଲେ ଓଡ଼ିଆ, କିନ୍ତୁ ରାଜକିଶୋର 6 ମାସ ବର୍ଷେ ଆସିଲେ, ରେଗୁଲାର ଆସିଲେ। କାହିଁକି ଆସୁଥିଲେ? କାହିଁକି ନବୀନ ପଟ୍ଟନାୟକ ପାଇଁ ଦୁଇଟା ଜିନିଷ ହେଉଥିଲା। ଗୋଟେ ହେଉଛି, ଗୋଟେ ବାହାରେ ଗୋଟେ ପାରସେପସନ୍ ହେଉଛି ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖୁଛନ୍ତି ଏବଂ ଶିଖିଯିବେ। 24 ବର୍ଷ ହେଇଗଲା, ଶିଖିନାହାନ୍ତି ଯେ ଏଇଟା ଅଲଗା କଥା। ତ ସେଇଟା ଗୋଟେ କାମ କରୁଥିଲା ପବ୍ଲିସିଟି ପାରସେପସନ୍ ପାଇଁ। ଆଉ ଗୋଟେ ଯେଟା ନୂଆ ଖୁଲାସା ମୁଁ କରୁଛି, ସେଇଟା ହେଉଛି ଏଇ ରାଜକିଶୋର ବାବୁ ସେ ଜଣେ ଆମେଚର ଆଷ୍ଟ୍ରୋଲୋଜର ବି ଥିଲେ, ହାତ ଦେଖିପାରୁଥିଲେ। ମଝିରେ ମଝିରେ ନବୀନ ପଟ୍ଟନାୟକ ସେଟା ଜାଣି ଯାଇଥିଲେ ଏବଂ ସେ ମଝିରେ ମଝିରେ ତାର ହାତ ବି ଦେଖାଉଥିଲେ ରାଜକିଶୋର, ଓଡ଼ିଆ ଫୁଡ଼ିଆ ଚାଲନ୍ତୁ, ମୋର କ'ଣ ଅଛି ଦେଖିଦିଅନ୍ତୁ, ପାମିଷ୍ଟ୍ରି, ଆଷ୍ଟ୍ରୋଲୋଜି, ସେଟା ବି ହେଉଥିଲା। ଆଉ ଗୋଟେ ଏମିତି ବହୁତ ଗୁଡ଼ାଏ ଷ୍ଟୋରି ଅଛି, ମାନେ କିଛି କିଛି ଷ୍ଟୋରି ଆପଣ କ'ଣ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ଗୋଟେ ସିନେମାରେ ଆକ୍ଟିଂ କରିଥିଲେ? ଖୁବ୍ ବହୁତ ଛୋଟିଆ ରୋଲ୍ ଗୋଟେ, ମାନେ ବହୁତ ଇନସିଗ୍ନିଫିକାଣ୍ଟ ରୋଲ୍, କିନ୍ତୁ ଆକ୍ଟିଂ କରିଥିଲେ। ଆଇଭରି ମାର୍ଚେଣ୍ଟର ଫିଲ୍ମ, ସେଇ ବହିର ନାଁ ଥିଲା ଡିସିଭର। ବଡ଼ ବଡ଼ ଆକ୍ଟର ସେଇ କ୍ୟାରେକ୍ଟର ସେମାନେ ସେଇ ଫିଲ୍ମରେ ଥିଲେ। ସାଇୟଦ ଜାଫରି ଥିଲା, ପିୟର୍ସ ବ୍ରସନାନ୍ ବୋଧେ ଥିଲା ସେଇ ବହିରେ। ନବୀନ ବାବୁ ନିଜେ ଗୋଟେ ଛୋଟିଆ ରୋଲ୍ରେ ଅଭିନୟ କରିଥିଲେ। ମୁଁ ଜାଣିଲି କେମିତି? ମୁଁ ଯେତେବେଳେ ଓଡ଼ିଶାରେ ରହୁଥିଲି ଏବଂ ମୁଁ ରେଗୁଲାର ଯାଉଥିଲି ନବୀନ ନିବାସ ଆଜ୍ ଅ ଜର୍ଣ୍ଣାଲିଷ୍ଟ, ସେ ଥରେ ଦିନେ ନିଜେ ହିଁ ମୋତେ କହିଥିଲେ ଯେ ଜାଣିଛ, ମୁଁ ଗୋଟେ ଫିଲ୍ମରେ ଅଭିନୟ କରିଛି।
ଏବଂ ପରେ ମୁଁ ଯେତେବେଳେ 15 ବର୍ଷ, 16 ବର୍ଷ, 17 ବର୍ଷ ପରେ ବହିଟା ଲେଖିବାକୁ ଆରମ୍ଭ କରିଥିଲି 2017ରେ, ସେତେବେଳେ ଆପଣଙ୍କର ପାଣ୍ଡିଆନ ବାବୁ ବି ମୋତେ କନଫର୍ମ କରିଥିଲା। ମୋର ସାଙ୍ଗରେ କଥାବାର୍ତ୍ତା ଭଲ ସମ୍ପର୍କ ଥିଲା ଏବଂ ସେ ମୋତେ କହିଥିଲେ, ହଁ, ଫଟୋ ଦେଖିଛି ଆମେ। ନବୀନ ପଟ୍ଟନାୟକ ପାଣ୍ଡିଆନ ବାବୁକୁ ଫଟୋ ବି ଦେଖେଇଥିଲେ ଯେ ଡିସିଭରର ସେଇ ଯେଉଁ ସେଟ୍ର ଇଏ। ତ ଏମିତି ବହୁତ ଗୁଡ଼ାଏ ଗପ ଅଛି। ପୁଣି ନେକ୍ସଟ ଏପିସୋଡ଼ରେ ବି ମୁଁ ମୋର ଏଇ ନବୀନ ପଟ୍ଟନାୟକ ବହି ନେଇକରି କଥା ହେବି, କାହିଁକି କିଛି କିଛି ଗପ ଆପଣମାନଙ୍କୁ କହିବି, ସବୁ ସବୁ ଗପ କହିବିନି। ଏବଂ ମୁଁ ଆଶା କରିବି ଏ ବହିଟା ଇଂରେଜୀରେ ଏବେ ଆସିଲା, ଏବେ ଓଡ଼ିଆରେ ବି ବାହାରିବ। ପୁରାଣା ବହିଟା ବି ଓଡ଼ିଆ ହେଇଥିଲା ଏବଂ ବହୁତ ଚାଲୁଥିଲା ଏବଂ ଚାଲୁଛି ଏବେ ବି। ତ ନୂଆ ଓଡ଼ିଆ ବହି ବି ବାହାରିବ। ଗୋଟେ ଛୋଟ ଏ ଯେଉଁ ନବୀନ ପଟ୍ଟନାୟକ ଆଉ ଜୟ ପଣ୍ଡା, ବୈଜୟନ୍ତ ପଣ୍ଡା ସାଙ୍ଗରେ ଯେ ହେଲା ବିତର୍କ, ମତ ପାର୍ଥକ୍ୟ, ଏମାନେ ସାଙ୍ଗ ଥିଲେ, ତାରପରେ ମତ ପାର୍ଥକ୍ୟ ହେଲା, ବିରୋଧୀ ହେଇଗଲେ। ତାର ଗୋଟେ କାରଣ ହେଉଛି ମାନେ ଯେକୌଣସି ଯେଉଁମାନେ କ୍ଷମତାରେ ଥାଆନ୍ତି, ମୁଖ୍ୟମନ୍ତ୍ରୀ ପାର୍ଟିକୁଲାରଲି, ପ୍ରଧାନମନ୍ତ୍ରୀ, ଏମାନଙ୍କ ପାଖରେ ଗୋଟେ ଲବି ହେଇଯାଏ, କୋଟରୀ ହେଇଯାଏ। ସେମାନେ ସେଇ କ୍ଷମତାବାନ ଲୋକକୁ ପଏଜନ୍ କରନ୍ତି। କାରଣ ମାନେ ସେମାନେ ଯାଇକରି କହିଥିଲେ ଯେ ଆରେ ଆରେ, you should be careful about, ନବୀନ ପଟ୍ଟନାୟକକୁ କହିଥିଲେ ଜୟ ପଣ୍ଡା ବିଷୟରେ ଯେ ଆପଣ କେୟାରଫୁଲ୍ ହୁଅନ୍ତୁ, ଏ ଲୋକ ମାରାତ୍ମକ ଲୋକ, ଆପଣଙ୍କର ରାଇଭେଲ୍ ହେଇଯିବେ, ଆପଣଙ୍କର ଚ୍ୟାଲେଞ୍ଜର ହେଇଯିବେ। କାହିଁକି? ଜୟ ପଣ୍ଡା ହେଉଛି ବିଜୁ ପଟ୍ଟନାୟକ ଭଳିଆ ଡେଙ୍ଗା, ଟଲ୍, ଏମାନେ କହୁଛୁ। ସୋ ବୋଥ୍ ବିଜୁ ପଟ୍ଟନାୟକ ଆଉ ଜୟ ପଣ୍ଡା both are tall. Biju Patnaik pilot, Jay Panda B pilot, ସେ ବି ହେଲିକପ୍ଟର ଚଲାନ୍ତି। ଆଉ ବିଜୁ ପଟ୍ଟନାୟକର ସ୍ତ୍ରୀ ପଞ୍ଜାବୀ, ଜ୍ଞାନ ପଟ୍ଟନାୟକ। ଜୟ ପଣ୍ଡାର ସ୍ତ୍ରୀ ଜାଗି ମଙ୍ଗତ ପଣ୍ଡା, ସେ ବି ପଞ୍ଜାବୀ। ତ ଏଇ ସିମିଲାରିଟି ଦୃଷ୍ଟିରୁ ତାର କିଛି ସାଇକୋଫ୍ୟାଣ୍ଟ ନବୀନ ବାବୁକୁ ପଏଜନ୍ କରିଥିଲେ ସେତେବେଳେ ଯେ ଆପଣ ଟିକେ ସଜାଗ ରହନ୍ତୁ, ଏ ଲୋକ କିନ୍ତୁ ବିଜୁ ପଟ୍ଟନାୟକ ଭଳିଆ କିମ୍ବା ଆପଣଙ୍କର ଚ୍ୟାଲେଞ୍ଜର ହେଇଯିବେ। ଏବଂ ତାରପରେ ନବୀନ ପଟ୍ଟନାୟକ, ଆଉ କିଛି କାରଣ ଥିବ, ନିଶ୍ଚୟ ଥିବ, ଅଛି ସେଇ ବହିରେ, କିନ୍ତୁ ଏଇଟା ବି ଗୋଟେ କାରଣ ଯାହାର ପାଇଁ ନବୀନ ପଟ୍ଟନାୟକ became very cautious, untrusting towards Jay Panda. ଏବଂ ତାରପରେ ସେମାନଙ୍କ ଭିତରେ ମତ ପାର୍ଥକ୍ୟ ହେଲା, ତାରପରେ ଯାହା ହେଲା ହେଲା, ଆପଣ ଜାଣିଛନ୍ତି। ତ ଏଇଟା ହେଉଛି ଏଇ ବହିର ଗପ, ବହୁତ ଗୁଡ଼ାଏ ଗପ। ନେକ୍ସଟ ଅଧ୍ୟାୟରେ ପୁଣି କଥା ହେବି। ଆଜି ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଲିଙ୍କ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର। ମୁଁ ରୁବେନ୍ କହୁଛି।